ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ବିଜୁ ଛାତ୍ର ଜନତା ଦଳ ମାହାଙ୍ଗା ତରଫରୁ ଏକ ବ୍ଲକ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଅସିଫ ଅମିନଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ବିଶ୍ୱପ୍ରତାପ ସାହୁ ଯୋଗଦେଇ ପ୍ରତି ପଞ୍ଚାୟତରେ ଛାତ୍ର କମିଟି ଗଠନ, ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ ଗୁରୁତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କଟକ ଜିଲ୍ଲା ଛାତ୍ର ଜନତା ଦଳର ଉପସଭାପତି ହିତେଶ ରାଉତ, ବ୍ଲକ ଛାତ୍ର ସଭାପତି ତ୍ରିନାଥ ଜେନା, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଯୁବ ସଭାପତି ଶରତ ମହାପାତ୍ର, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ନବନିଯୁକ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।